ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ଫାଇନାନ୍ସ କର୍ମଚାରୀଙ୍କ ଗୁଣ୍ଡାଗିରି, କିସ୍ତି ଟଙ୍କା ମାଗିଲେ ଟଙ୍କା ବଦଳରେ ରସିଦ ନ ଦେଇ ମୁଣ୍ଡ ଫଟେଇ ଦେଲେ। ଉଦଳା କଲେଜ ନିକଟରେ ଦୁଇ ଯୁବକଙ୍କୁ ଆକ୍ରମଣ, ଗୁରୁତର ଆହତ ଯୁବକଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି, ଅବସ୍ଥା ସଙ୍କଟାପନ୍ନ। ଗଜପତି ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ମୋହନା ଓ ଅଡବା ଅଞ୍ଚଳରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପବନ, ଗଛ ପଡ଼ି ମୁଖ୍ୟ ରାସ୍ତା ଅବରୋଧ, ଗାଡ଼ି ଚଳାଚଳ ପ୍ରଭାବିତ। ଗଛ କାଟି ରାସ୍ତା ସଫା କରୁଛି ଅଗ୍ନିଶମ ବିଭାଗ। କୁବେର ଯନ୍ତ୍ରୀଙ୍କ କଳା କାରନାମା। 65 ଏକର ଜମିର ମାଲିକ, ରହିଛି 68ଟି ପ୍ଲଟ, ବିରାଟ ଫାର୍ମ ହାଉସ୍ ଓ ମାର୍କେଟ କମ୍ପ୍ଲେକ୍ସ। ଭିଜିଲାନ୍ସ ଧରିବା ପରେ ସାମ୍ନାକୁ ଆସିଲା ଇଞ୍ଜିନିୟର ଭୁବନେଶ୍ୱର ଶବରଙ୍କ ଅମାପ ସମ୍ପତ୍ତିର ତାଲିକା। ବାରିପଦା ସହରରେ କାଳବୈଶାଖୀର ତାଣ୍ଡବ। ସହରର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି। ଉପୁଡ଼ିଲା ଗଛ, ଭାଙ୍ଗିଲା ଦୋକାନ ଘର, ଗାଡ଼ି। ଦୀର୍ଘ ସମୟ ହେଲା ବନ୍ଦ ରହିଛି ବିଦ୍ୟୁତ ସରବରାହ। ସ୍ଥିତି ସୁଧାରିବାକୁ କାର୍ଯ୍ୟ ଜାରି ରଖିଛି ଅଗ୍ନିଶମ ବିଭାଗ। ଲିଫ୍ଟ ଇରିଗେସନ ପଏଣ୍ଟରେ ନାହିଁ ଲାଇନ୍, ଧାନ ଥୋଡ଼ ବାହାରିବା ବେଳକୁ ଫସଲ ନଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବବକରପୁର ଗାଁର ଚିତ୍ର। ପାଣି ଅଭାବରୁ ଏକର ଏକର ଡାଳୁଅ ଧାନ ଫସଲ ନଷ୍ଟ। ହଇରାଣ ଗାଁର 13ରୁ ଉର୍ଦ୍ଧ୍ୱ ଚାଷୀ। ବିଭାଗ ପଦକ୍ଷେପ ନେଉନଥିବା ଅଭିଯୋଗ। ସମ୍ବଲପୁର ଚାରମାଳ ପୋଲିସର ଏନକାଉଣ୍ଟର। ବଣ୍ଟି ସୁନାକୁ ଏନକାଉଣ୍ଟର କଲା ପୋଲିସ। ମୁଚିବାହାଲ ଅଞ୍ଚଳରେ ଏନକାଉଣ୍ଟର ହୋଇଥିବା ସୂଚନା। ସୋନପୁରରୁ ସମ୍ବଲପୁର ଗଞ୍ଜେଇ ଚାଲାଣ କରୁଥିଲା ବଣ୍ଟି। ସମ୍ବଲପୁର ପୋଲିସର ଏନକାଉଣ୍ଟର। 52 ଟଙ୍କା ପାଇଁ ଜେଲ୍ ସହ 20 ବର୍ଷ ହେବ ନ୍ୟାୟ ପାଇଁ ସଂଘର୍ଷ। ସମ୍ବଲପୁର ଜିଲ୍ଲା ବାମରା ଅଞ୍ଚଳର ଘଟଣା। 2006ରେ କିଛି ଲୋକଙ୍କଠାରୁ 52 ଟଙ୍କାରେ ଗୁଟକା କିଣିଥିଲେ ହେମନ୍ତ ସାହୁ। ଜାଣିନଥିଲେ ଚୋରି ଗୁଟକା। ଜେଲ୍ ଯିବା ସହ ନ୍ୟାୟ ପାଇଁ କୋର୍ଟ ଦୌଡୁଛନ୍ତି ହେମନ୍ତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ଫାଇନାନ୍ସ କର୍ମଚାରୀଙ୍କ ଗୁଣ୍ଡାଗିରି। କିସ୍ତି ଟଙ୍କା ମାଗିଲେ ଟଙ୍କା ବଦଳରେ ରସିଦ ଦେବାକୁ ନାରାଜ ହେଲେ। ଗାଡ଼ି ମାଲିକ ରସିଦ ମାଗିବାରୁ ଉତ୍କ୍ଷିପ୍ତ ହୋଇ ବିୟର ବୋତଲ ମାରି ମୁଣ୍ଡ ଫୁଟାଇଲେ। ଏଭଳି ଘଟଣା ଘଟିଛି ଉଦଳା କଲେଜ ନିକଟରେ। ଖୁଣ୍ଟା ଥାନା ନହରା ଅଞ୍ଚଳର ଯୁବକ ସଞ୍ଜିତ ବେହେରା ଏବଂ ତାଙ୍କ ଭାଇ ରଞ୍ଜିତ ବେହେରା ଏକ ବାଇକ୍ ନେଇ ଆସୁଥିବା ବେଳେ ହାଇସ୍କୁଲ ଛକ ନିକଟରେ ତାଙ୍କୁ ଅଟକାଇଥିଲେ ଫାଇନାନ୍ସ କର୍ମଚାରୀ। ବକେୟା ଥିବା 7 ଗୋଟି କିସ୍ତି ଦେବାକୁ କହିଥିଲେ। ତୁରନ୍ତ ରଞ୍ଜିତ ଟଙ୍କା ଦେଇ ନ ପାରିବାରୁ ଗାଡ଼ିଟିକୁ ଫାଇନାନ୍ସ କର୍ମଚାରୀମାନେ କାର୍ଯ୍ୟାଳୟକୁ ନେଇଯାଇଥିଲେ। ସେଠାରେ ଝଗଡ଼ା ହେବା ପରେ ଫାଇନାନ୍ସର 6ରୁ 8 ଜଣ ଯୁବକ ମିଳିତ ଭାବେ ରଞ୍ଜିତକୁ ଆକ୍ରମଣ କରିବା ସହିତ ବିୟର ବୋତଲରେ ମୁଣ୍ଡ ଫଟାଇ ଦେଇଥିବା ଅଭିଯୋଗ ହୋଇଛି। ରଞ୍ଜିତଙ୍କ ଭାଇ ସଞ୍ଜିତ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ରହିଛି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟା ସମୟରେ କାଳବୈଶାଖୀ ପ୍ରଭାବରେ ମୋହନା ଓ ଅଡବା ଅଞ୍ଚଳରେ ଘଡ଼ଘଡ଼ି ସହିତ ପ୍ରବଳ ପବନ ବର୍ଷା ହୋଇଥିଲା। ଝଡ଼ ବର୍ଷାରେ ଗୁଣ୍ଡିମା ନିକଟରେ 326 ନମ୍ବର ଜାତୀୟ ରାଜପଥର ବିରାଟକାୟ ଗଛ ପଡ଼ି ମୁଖ୍ୟ ରାସ୍ତା ଅବରୋଧ ହୋଇଥିବା ବେଳେ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ସେପଟେ ପବନ ବର୍ଷାରେ ମୁଡୁମୁଡ଼ିଆ ଓ କେଶପୁର ଗାଁ ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଖବର ପାଇ ମୋହନା ଅଗ୍ନିଶମ ବାହିନୀ ପହଞ୍ଚି ବିଭିନ୍ନ ସ୍ଥାନରୁ ଗଛ କାଟି ରାସ୍ତା ଅବରୋଧ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। ସେପଟେ ଆଲିଗଣ୍ଡା ପଞ୍ଚାୟତ ଝିଲିକ ଗାଁରେ ବଜ୍ରାଘାତରେ ଗାଁର ସନାତନ ନାୟକ ଏବଂ ଅନିରୁଦ୍ଧ ପାଇକଙ୍କ 3ଟି ଗୋରୁଙ୍କ ମୃତ୍ୟୁ ଘଟିଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ବରଗଡ଼ ଜିଲ୍ଲାରେ ଚାଷୀଙ୍କୁ ଘାରିଛି ଟୋକନ ଟେନସନ। ଟୋକନ ଅବ୍ୟବସ୍ଥାକୁ ନେଇ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ହଜାର ହଜାର ଚାଷୀ। କାହାର ଟୋକନ ଆସିନି ତ ଆଉ କାହାର ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ ଆସିଛି କମ୍ ଟୋକନ, ଯାହାକୁ ନେଇ ଚାଷୀ କରିଛନ୍ତି ବିକ୍ଷୋଭ ପ୍ରଦର୍ଶନ। ବରଗଡ଼ ଜିଲ୍ଲାରେ 11 ତାରିଖରୁ ରବି ଋତୁ ପାଇଁ ଖୋଲିଛି ଧାନ ମଣ୍ଡି। ଆରମ୍ଭ ହୋଇଛି ଧାନ କିଣାବିକା। ହେଲେ ଏଥର ବି ଆରମ୍ଭରୁ ଦେଖାଦେଇଛି ବିବାଦ। ଜମି ତୁଳନାରେ କମ୍ ପରିମାଣର ଟୋକନ ଆସିଥିବାରୁ ଚାଷୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ବାରମ୍ବାର ଅଭିଯୋଗ ପରେ ଶେଷରେ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି ହଜାର ହଜାର ଚାଷୀ। ଖୁବ୍ ଶୀଘ୍ର ଜମି ତୁଳନାରେ ଟୋକନ ଦେବା ସହିତ ଖରିଫ ସମୟରେ ଯେଉଁ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ଧାନ ମଧ୍ୟ କିଣିବାକୁ ଦାବି କରିଛନ୍ତି ଚାଷୀ। ଚଳିତ ରବି ଋତୁ ଧାନ ବିକ୍ରି ପାଇଁ ବରଗଡ଼ ଜିଲ୍ଲାରେ 1,05,000 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ହେଲେ ଆରମ୍ଭରୁ ଟୋକନ ସମସ୍ୟା ପାଇଁ ଚାଷୀଙ୍କ ଚିନ୍ତା ଦ୍ୱିଗୁଣିତ ହୋଇଛି। ପୂର୍ବରୁ ସେମାନଙ୍କୁ 65 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଟୋକନ ଆସୁଥିଲା। ଏବେ କାହାକୁ 5 କ୍ୱିଣ୍ଟାଲ ତ ଆଉ କାହାକୁ 10 କ୍ୱିଣ୍ଟାଲ ତ ଆଉ କାହାକୁ ଜମା ମିଳିନି। ଏପରି ସ୍ଥିତିରେ ଚାଷୀ କରିବେ କ'ଣ? ଏନେଇ ଆଜି ଜିଲ୍ଲାପାଳଙ୍କ ଅଫିସରେ ସମସ୍ତେ ଲିଖିତ ଫର୍ମରେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଚାଷୀଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
70 ଦିନ ହେଇଗଲାନ ଆମେ ଧାନ ପକେଇକରି ଇ ଜାଗାରେ 2025 ଖରିଫ ସିଜନର ଚାଷୀମାନେ ବସିଛୁ, ଆମର ଧାନ ବିକ୍ରି ନାଇଁ ହେବାର୍। ତାଲ ରବି ସିଜନର ଧାନ 11 ତାରିଖରୁ ଫେର୍ କିଣା ବିକା ଆରମ୍ଭ ହେଇଛେ। ବରଗଡ଼ ଜିଲ୍ଲାରେ 1,05,000 ଚାଷୀ ରବି ସିଜନରେ ପଞ୍ଜୀକୃତ ହେଇଥିଲେ। 96,600 ଚାଷୀଙ୍କ ଟୋକନ ହେଇଛେ। ଯେନ୍ 9000 ଚାଷୀଙ୍କ ଟୋକନ ନାଇଁ ଆସେ, ସେଟା ପଚରାଲେ କୌଣସି ଉତ୍ତର ଦେଇ ନାଇଁ ପାରବାର୍। ତାର ସାଙ୍ଗେ ସାଙ୍ଗେ ଯେନ୍ ଚାଷୀମାନଙ୍କର ବି ଟୋକନ ହେଇଛେ, କାହାଟା କୁଇଣ୍ଟାଲେ, କାହାଟା 2 କୁଇଣ୍ଟାଲ, କାହାଟା 5 କୁଇଣ୍ଟାଲ, ସର୍ବାଧିକ 75 କୁଇଣ୍ଟାଲ ଟୋକନ ହେଇଛେ, ଯେନ୍ଟାକି ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଆମର ଦାବି ହେଉଛି, ପଞ୍ଜୀକରଣ ଯେତିକି ଜମିରେ ହେଇଛେ, ସବୁ ଜମିର ଟୋକନ ଏକେ ଥରକେ ଦିଆଯାଉ ବୋଲିକରି। ଆମେ ଗତକାଲି ଶୁଣବାର୍କେ ପାଇଲୁ, ସମ୍ବଲପୁରର ସବୁ ଚାଷୀଙ୍କର ଏକେଇ ଥରକେ ପଞ୍ଜୀକୃତ ସମସ୍ତ ଜମିର ଟୋକନ ହେଇଛେ, କିନ୍ତୁ ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ନାଇଁ ଆସିଥିବାର ଲାଗି ଜିଲ୍ଲା ପ୍ରଶାସନ, ନିର୍ବାଚିତ ପ୍ରତିନିଧିମାନଙ୍କୁ ଆଜି ଆମେ ପ୍ରଶ୍ନ ପଚରାଉଛୁ। ତାର ସାଙ୍ଗେ ସାଙ୍ଗେ ଆମକୁ ଟୋକନ ଦେଇକରି ତୁରନ୍ତ ବିନା କଟିଂ ଛଟିଂରେ ମଣ୍ଡି ମାନକେ ଦଲାଲ ମୁକ୍ତ ଭାବରେ ଧାନ ଘିନବାର ବ୍ୟବସ୍ଥା କରୁନ୍। ଯଦି ନାଇଁ କରବେ, ହେବା ଦିନରେ ଏଇଟା ତ ଗୋଟେ ଆଖଡ଼ା ଥିଲା, ହେବା ଦିନରେ ବଡ଼ ବଡ଼ ନାଟକ ହେବା, ଆପଣମାନେ ଦେଖିବେ।
ଆଜି ଚାଷୀମାନେ ତାଙ୍କର 6ଟି ଡିମାଣ୍ଡ ନେଇକରି ଆସିଥିଲେ। ତାଙ୍କର ଡିମାଣ୍ଡ ରହିଥିଲା, ତାଙ୍କର ଯେଉଁ ଧାନ ଗୁଡ଼ାକ ବିକ୍ରି ହେଇପାରିନି, ସେ ଧାନକୁ ଅତି ଶୀଘ୍ର ବିକ୍ରି କରିବାର ବ୍ୟବସ୍ଥା କରାଯାଉ। ଟୋକନ ଯେଉଁମାନଙ୍କର ଅଧା ଆସିଛି କିମ୍ବା କମ୍ ଆସିଛି, ତାଙ୍କୁ ପୂର୍ଣ୍ଣ ମାତ୍ରାରେ ଯେତିକି ଟୋକନ ଆସିବା କଥା, ସେମାନେ ଡିମାଣ୍ଡ କରୁଛନ୍ତି ସବୁ ଟୋକନ ଆଣିବା ପାଇଁ। ବାହାର ଧାନ ଯେମିତି ନ ଆସେ, ନିଜ ଏରିଆର ଚାଷୀମାନଙ୍କର ଧାନ ଯେମିତି ବିକ୍ରି କରାଯିବ, ସେଇ ଡିମାଣ୍ଡ ତାଙ୍କର ଅଛି। ତେଣୁ ତାଙ୍କର ଯେଉଁ 6ଟି ଡିମାଣ୍ଡ ରହିଛି, ଜିଲ୍ଲାପାଳଙ୍କ ସହିତ ପ୍ରଥମେ ଆମେ ଡିସ୍କସନ୍ କରିବୁ। ତାପରେ ଆମର ବିଭିନ୍ନ ବିଭାଗ, ଯେଉଁ ବିଭାଗ ଏ ସହିତ ଜଡ଼ିତ ଅଛନ୍ତି, ଯେମିତି ବିକ୍ରି କରିବା ପାଇଁ ସିଭିଲ୍ ସପ୍ଲାଏ ହେଲେ କିମ୍ବା ଟୋକନ ଜେନେରେସନ୍ ପାଇଁ, ରେଜିଷ୍ଟ୍ରେସନ୍ ପାଇଁ ଆମର DRCS। ତେଣୁ ସମସ୍ତ ବିଭାଗ ସହିତ ଆଲୋଚନା କଲା ପରେ ଯାହା ଚାଷୀମାନଙ୍କ ପାଇଁ ଭଲ ରହିବ, ସେ ପଦକ୍ଷେପ ଗ୍ରହଣ କରାଯିବ। ଯେଉଁ ଚାଷୀମାନେ ଏଠି ବସିଛନ୍ତି, ଆକ୍ଚୁଆଲି ତାଙ୍କର ରେଜିଷ୍ଟ୍ରେସନ୍ ଆଗରୁ ହେଇନଥିଲା ବିଭିନ୍ନ କାରଣ ଯୋଗୁଁ। ତାଙ୍କର ଇଣ୍ଡିଭିଜୁଆଲ୍ ଆପ୍ଲିକେସନ୍ସ ମଧ୍ୟ ରିସିଭ୍ କରାହେଇଛି ଏବଂ ସେଇ ଇଣ୍ଡିଭିଜୁଆଲ୍ ଆପ୍ଲିକେସନ୍ ଭେରିଫିକେସନ୍ ମଧ୍ୟ କରାହେଇଛି। ତେଣୁ ଭେରିଫିକେସନ୍ ପରେ ଯାହା ରିପୋର୍ଟ ବାହାରିବ, ସେଇ ହିସାବରେ ଚାଷୀମାନଙ୍କୁ ସୁବିଧା ଦିଆଯିବ।
ବାରିପଦାରେ କାଳବୈଶାଖୀର ତାଣ୍ଡବ। ସହରର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବରେ କ୍ଷୟକ୍ଷତି ହୋଇଥିବା ବେଳେ 3 ଘଣ୍ଟା ଧରି ସହରର ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ସହରର MCC bank ସମ୍ମୁଖରେ ଥିବା ଏକ ବହୁ ପୁରାତନ ନିମ୍ବ ଗଛ ଉପୁଡ଼ି ପଡ଼ିବା ଫଳରେ ଅଞ୍ଚଳରେ ବ୍ୟାପକ କ୍ଷତି ଘଟିଛି। ଗଛଟି ପଡ଼ିବାରୁ 2ଟି ଜୋତା ଦୋକାନ ସହିତ 7ରୁ ଅଧିକ ବାଇକ୍ ଓ 3ଟି ସାଇକେଲ କ୍ଷତିଗ୍ରସ୍ତ ହୋଇଛି। ଏହା ସହିତ ଇଲେକ୍ଟ୍ରିକ୍ ତାର ଛିଣ୍ଡି ଯାଇଥିବାରୁ ଅଳ୍ପକେ ଏକ ବଡ଼ ଅଘଟଣ ଟଳିଯାଇଛି। ସେହିପରି ଗୋଶାଳା ଛକ ଏବଂ GNM centre ନିକଟରେ ମଧ୍ୟ ଗଛ ଉପୁଡ଼ି ରାସ୍ତା ଓ ପାଚେରୀ ଭାଙ୍ଗି ପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ବିଦ୍ୟୁତ ବିଭାଗ ପକ୍ଷରୁ ମଧ୍ୟ ବିଦ୍ୟୁତ ସରବରାହ ସ୍ୱାଭାବିକ କରିବା ପାଇଁ କାର୍ଯ୍ୟ ଆରମ୍ଭ କରାଯାଇଛି। କୋରାପୁଟ ଜିଲ୍ଲାରେ ବି ଦେଖିବାକୁ ମିଳିଛି କାଳବୈଶାଖୀର ପ୍ରଭାବ। ପ୍ରବଳ ପବନ ବର୍ଷାରେ ଗଛ ପଡ଼ି ରାସ୍ତା ଅବରୋଧ, ଅଟକି ରହିଲା ଆମ୍ବୁଲାନ୍ସ, ଭାଙ୍ଗିଲା ଘର। ଲକ୍ଷ୍ମୀପୁର ବ୍ଲକର ପଞ୍ଚଡ଼ା ପଞ୍ଚାୟତରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ପଞ୍ଚଡ଼ା ଗ୍ରାମରେ କେତେକ ଘର ଛାତ ଉଡ଼ି ଯାଇଥିବା ବେଳେ ଲକ୍ଷ୍ମଣୀ ଗ୍ରାମରେ 2ଟି ଘର ଭାଙ୍ଗିବା ସହିତ ସାନକେଲାର ଗ୍ରାମରେ ବଜ୍ରପାତ ଘଟି 2ଟି ମଇଁଷିଙ୍କ ମୃତ୍ୟୁ ହୋଇଛି। ଫୁଲ ଗଛପଦର ଗାଁ ଏବଂ ପଞ୍ଚଡ଼ା ଗାଁ ଛକରେ ପ୍ରବଳ ପବନ ବହିବାରୁ ଗଛ ପଡ଼ି ରାସ୍ତା ଅବରୋଧ ହୋଇ ଜାତୀୟ ରାଜପଥରେ ଏକ ଆମ୍ବୁଲାନ୍ସ ସହ ଅନେକ ଯାନବାହନ ଅଟକି ରହିଥିଲା। ସ୍ଥାନୀୟ ଲୋକେ ବର୍ଷା ଛାଡ଼ିବା ପରେ ଗଛ କାଟି ରାସ୍ତା ସଫା କରିବାରୁ ଯାତାୟାତ ସ୍ୱାଭାବିକ ହୋଇଥିଲା। ଆଜି ରାତି ସୁଦ୍ଧା କ୍ଷତିଗ୍ରସ୍ତ ପରିବାର ଲୋକଙ୍କୁ ପଲିଥିନ୍ ଯୋଗାଇ ଦେବାକୁ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ଅତିରିକ୍ତ ତହସିଲଦାର ସୂଚନା ଦେଇଛନ୍ତି। ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି। ଭିଜିଲାନ୍ସ ଜାଲରେ ଧରାପଡ଼ିଥିବା ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ବିଭାଗ ତାଜୁବ ହୋଇଛି। କଳାହାଣ୍ଡି ରାସ୍ତା ଏବଂ କୋଠାବାଡ଼ି ବିଭାଗର ସହକାରୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କ ରହିଛି 68ଟି ପ୍ଲଟ୍। 17 ଏକରରେ 2ଟି ଫାର୍ମ ହାଉସ୍ ଥିବାବେଳେ ମୋଟ 65 ଏକର ଜମି ଠାବ କରିଛି ଭିଜିଲାନ୍ସ। 4ଟି ବହୁତଳ କୋଠା ସହିତ ମୋଟ 5ଟି କୋଠା, 8 କ୍ୟାବିନ୍ ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ସକାଳୁ ଚଢ଼ାଉ କରିଥିଲା ଭିଜିଲାନ୍ସ। କାର୍ଯ୍ୟାଳୟ ଧର୍ମଗଡ଼ ଏବଂ ଭବାନୀପାଟଣା ସ୍ଥିତ ବାସଭବନ ଏବଂ ଫାର୍ମ ହାଉସରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲା। କୋଟି କୋଟି ଟଙ୍କା ଠୁଳ କରିଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଚାରମାଲ ପୋଲିସର ଏନକାଉଣ୍ଟର। ବଣ୍ଟି ସୁନାକୁ ଏନକାଉଣ୍ଟର କଲା ପୋଲିସ। ମୁଚିବାହାଲ ଅଞ୍ଚଳରେ ଏନକାଉଣ୍ଟର ହୋଇଥିବା ସୂଚନା। ବଣ୍ଟି ସୋନପୁରରୁ ସମ୍ବଲପୁର ଗଞ୍ଜେଇ ଚାଲାଣ କରୁଥିଲା। ମୋଚିବାହାଲ ନିକଟରେ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା, ହେଲେ ବଣ୍ଟି ଖସି ପଳାଇବାକୁ ଉଦ୍ୟମ କରି ପୋଲିସ ଉପରେ ଗୁଳି ଚଳାଇଥିଲା। ଏହାର ପାଲଟା ଜବାବରେ ପୋଲିସ ବଣ୍ଟିକୁ ଏନକାଉଣ୍ଟର କରିଛି। ଆହତ ବଣ୍ଟିକୁ ଭୀମସାର ମେଡିକାଲରେ ଭର୍ତ୍ତି କରିଛି police. Bhubaneswar hit and run ମାମଲାରେ ଜବତ ହେଲା କିଲର ଫର୍ଚୁନର। ଗତକାଲି ବିଳମ୍ବିତ ରାତିରେ ଗାଡ଼ି ଚଢ଼ାଇ ଦେବା ଯୋଗୁଁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଗାଡ଼ି ଓ ଗାଡ଼ି ମାଲିକଙ୍କୁ ଖୋଜାଖୋଜି ପରେ ଉକ୍ତ ଗାଡ଼ିଟିକୁ ପୋଲିସ ଜବତ କରିଛି। ମାଲିକ କିନ୍ତୁ ଫେରାର ହୋଇଯାଇଛି। ସିସିଟିଭି ଫୁଟେଜ ଯାଞ୍ଚ ସହିତ ଖୋଳତାଡ଼ ଚଳାଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ନବରଙ୍ଗପୁର ଜିଲ୍ଲା ଉମରକୋଟ ମା ବିଡ୍ରି ଠାକୁରାଣୀଙ୍କ ମନ୍ଦିରରୁ ଚୋରି ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଚୋରି ସାମଗ୍ରୀ ଉଦ୍ଧାର କରିଛି ପୋଲିସ। ଉମରକୋଟ ନବରଙ୍ଗପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ବିଡ୍ରି ସ୍ଥିତ ମନ୍ଦିରରୁ ଚୋରମାନେ 15ଟି ରୂପା ମୁକୁଟ, 4ଟି ରୂପା ଛତ୍ର, ପିତ୍ତଳ ସାମଗ୍ରୀ ସହିତ ନଗଦ 5000 ଟଙ୍କା ଚୋରି କରି ନେଇଥିଲେ। ଏହା ସହିତ ଅନ୍ୟାନ୍ୟ ଚୋରି ଘଟଣାରେ ବି ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି।
ଗତ 7 ତାରିଖ ଦିନ ଉମରକୋଟ ପୋଲିସ ଷ୍ଟେସନ ଏରିଆରେ ମା ବିଡ୍ରି ଟେମ୍ପଲରେ ଗୋଟେ ଥେଫ୍ଟ କେସ୍ ରିପୋର୍ଟ ହେଇଥିଲା। ଆଉ କେସ୍ ରେଜିଷ୍ଟ୍ରେସନ ହେଲା ପରେ ଏସ୍ପି ନବରଙ୍ଗପୁର ନିର୍ଦ୍ଦେଶ କ୍ରମେ ଗୋଟିଏ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ଏସ୍ଡିପିଓ ଆଇସିଙ୍କୁ ନେଇକି। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଭାରତମାଲା ରୋଡ଼ରେ ପେଟ୍ରୋଲିଂ ବଢ଼େଇଥିଲୁ ଆଉ ଆମର ଇଣ୍ଟେଲିଜେନ୍ସ କଲେକ୍ସନ୍ ଆଉ ସର୍ଭେଲାନ୍ସ ଆକ୍ଟିଭିଟି ବଢ଼ାଇଥିଲା। ଆଉ ଏହି କ୍ରମରେ ଆମେ ଦୁଇ ଜଣ କ୍ରିମିନାଲକୁ ଆରେଷ୍ଟ କରିଛୁ। ତାଙ୍କଠୁ ଚୋରି ହେଇଥିବା ସାମଗ୍ରୀ ସବୁ ରିକଭର କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେବ। ସାମଗ୍ରୀ ହେଲେ ଆମର ଗୋଟିଏ ଆମ୍ପ୍ଲିଫାୟର, ଦୁଇଟା ବିଗ୍ ସାଇଜ୍ର ବ୍ରାସ୍ ପ୍ଲେଟ୍, ଗୋଟେ ୱାଟର ପଟ୍, ଗୋଟେ ୱାଟର କ'ଣ କପର ପ୍ଲେଟ୍, ଆଉ କେତେଟା 15ଟା ସିଲଭର କ୍ରାଉନ୍ ଆଉ ଚାରିଟା ସିଲଭର ଛତ୍ରୀ, ଏସବୁ ସାମଗ୍ରୀ ଚୋରି ହେଇଥିଲା। ସେଇଥିରୁ ଆମେ ଅଧା ରିକଭରି କରିଛୁ। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆହୁରି ଆମେ ବାକିମାନଙ୍କୁ ଇନଭଲଭମେଣ୍ଟ ଭେରିଫାଏ କରୁଛୁ। ଯାହା ଆସିବ ରିକଭରି କରିବୁ। ନାଇଁ, ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛି, ଆମେ ତାଙ୍କର ଭେରିଫାଏ କରୁଛୁ ଇନଭଲଭମେଣ୍ଟ। ନାଇଁ, ସେଟା ଆମେ ଦେଖୁଛୁ ସେମାନେ ଆଉ କିଏ କିଏ ଇନଭଲଭମେଣ୍ଟ ଅଛନ୍ତି କିମ୍ବା ୟା ଏମାନଙ୍କର ଆଉ କ'ଣ ଇନଭଲଭମେଣ୍ଟ ଅଛି, ସେଟା ଭେରିଫାଏ କରୁଛୁ ଆମେ। ପୋଲିସ ସାଇଡ଼ରୁ ଆମେ ଯାହା ଯେତିକି ତଦନ୍ତରେ ପାଉଛୁ, ସେତିକି ଆମେ ରିକଭରି କରୁଛୁ, ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ରିକଭରି ପାଇଁ। ତାଙ୍କ ଘରୁ ସେମାନେ ଡିସ୍ପୋଜ କରିଥିଲେ ହିଡେନ୍ ପ୍ଲେସ୍ରେ, ତାଙ୍କୁ ରିକଭର କରାଯାଇଛି।
ଗାଁକୁ ବିଜୁଳି ସାତ ସପନ। ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ବିଜୁଳି ପାଇଁ ଗାଁ ଲୋକେ ଚାତକ ପରି ଅନାଇ ବସିଛନ୍ତି। ହେଲେ ବିଜୁଳି ଗାଁକୁ ମିଳିପାରିନି। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଶିରିଡ଼ି ପଞ୍ଚାୟତର ଝାରପୁର ଗାଁର କଲୋନୀ ପଡ଼ାବାସୀଙ୍କ ଦୁଃଖ କହିଲେ ନ ସରେ। କିଛି ବର୍ଷ ପୂର୍ବେ ସରକାର 4 ଡିସିମିଲ ପଟ୍ଟା ସିନା ଦେଇଦେଲେ, ହେଲେ ଆଜି ପର୍ଯ୍ୟନ୍ତ ବିଜୁଳି ଦେଇପାରିଲେ ନାହିଁ। ଫଳରେ ବିଜୁଳି ଟିକକ ପାଇଁ ଅଭିଶପ୍ତ ଜୀବନ ଜିଉଛନ୍ତି ଏହି ପଡ଼ାର ପ୍ରାୟ 30 ପରିବାର। ଦାବି ପରେ ଦାବି, ଗୁହାରି ପରେ ଗୁହାରି କରି ନୟାନ୍ତ ହେଲେଣି, କିନ୍ତୁ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଜଗନ୍ନାଥ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ସୁନା ରୂପା ଗହଣା ଜବତ ହୋଇଛି। ଧରାପଡ଼ିଲେ ଚୋର ଦମ୍ପତି। ଘଟଣାରେ ଆଉ ଜଣେ ବ୍ୟକ୍ତି ବି ଗିରଫ। କୁମୁଲି ଜଗନ୍ନାଥ ମନ୍ଦିର ଏବଂ ବିଡ଼ିଗାଁ ଘର ଚୋରି ଘଟଣାର ଖୁଲାସା କଲା ବୋରିଗୁମା ବିସିଂପୁର ପୋଲିସ। କୁମୁଲିର ନୂତନ ଜଗନ୍ନାଥ ମନ୍ଦିର ଏବଂ ଘର ଚୋରି ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ଆଜି ଏକ ପ୍ରେସ୍ ସମ୍ମିଳନୀରେ ବୋରିଗୁମା ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ସୂଚନା ଦେଇଛନ୍ତି। ଗତ 14 ଏପ୍ରିଲରେ ବିଳମ୍ବିତ ରାତିରେ କୁମୁଲି ଗ୍ରାମରେ ନୂତନ ଜଗନ୍ନାଥ ମନ୍ଦିରରୁ କଳା କନା ବୁଲାଇଥିଲେ ଦୁର୍ବୃତ୍ତ। ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଏବଂ ଠାକୁରଙ୍କ ସୁନା ରୂପା ଅଳଙ୍କାର ଲୁଟି ନେଇଥିଲେ। ସିସିଟିଭି, ହାର୍ଡ ଡିସ୍କ ବି ନେଇଯାଇଥିଲେ। ଏନେଇ ବିସିଂପୁର ଥାନାରେ ଏତଲା ଦେଇଥିଲେ ଗ୍ରାମବାସୀ। ସେହିପରି ଗତ ମାସରେ ବି ବୁଡ଼ି ଗାଁରେ ଥିବା ଏକ ଘରୁ ଲୁଟ୍ ହୋଇଥିଲା। ଘଟଣାର ତଦନ୍ତ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୁଲିସ ସ୍ୱାମୀ ସ୍ତ୍ରୀଙ୍କ ସହିତ ଜଣେ ଦୁର୍ବୃତ୍ତଙ୍କୁ କାବୁ କରିଥିଲେ। ଅନ୍ୟମାନେ ଚମ୍ପଟ ମାରିଥିଲେ। ପଚରାଉଚରା ପରେ ମନ୍ଦିର ଚୋରି ଏବଂ ଘର ଚୋରି କରିଥିବା ସେମାନେ ମାନିଥିଲେ। ଅଭିଯୁକ୍ତଙ୍କ ପାଖରୁ ଚୋରି ସାମଗ୍ରୀ ସହ ମାରଣାସ୍ତ୍ର ଜବତ କରାଯାଇଛି। ପୁରୀ ବାଇପାସରେ ମାତିଛନ୍ତି ଲୁଟେରା। ବନ୍ଧୁକ ମୁନରେ ଲୁଟି ନେଉଛନ୍ତି ଟଙ୍କା।
ଖାଲି ସେତିକି ନୁହେଁ, ବନ୍ଧୁକ ମୁନରେ ଭୟଭୀତ କରାଇ ୟୁପିଆଇ ମାଧ୍ୟମରେ ମଧ୍ୟ ଆକାଉଣ୍ଟ ଖାଲି କରୁଛନ୍ତି ଦୁର୍ବୃତ୍ତ। ଏଭଳି ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଧଉଳି ଥାନା ପୁଲିସ। ମାମଲାରେ 5 ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିବା ସହିତ 2ଟି ଦାମୀ ବାଇକ୍ ଜବତ କରିଛି। ସୂଚନା ଅନୁଯାୟୀ, ଗତ ମେ 11 ତାରିଖରେ ପୁରୀ ବାଇପାସରେ ରାତି ପ୍ରାୟ 11:30 ବେଳେ ଜଣେ ରୋଷେୟା ଲୁଟ୍ର ଶିକାର ହୋଇଥିଲେ। ଦୁର୍ବୃତ୍ତମାନେ ତାଙ୍କଠାରୁ 4500 ଟଙ୍କା ଲୁଟି ନେବା ସହିତ ମୋବାଇଲ ଝାମ୍ପି ନେଇଥିଲେ। ଖାଲି ସେତିକି ନୁହେଁ, ବନ୍ଧୁକ ଦେଖାଇ ୟୁପିଆଇ ମାଧ୍ୟମରେ ତାଙ୍କ ଆକାଉଣ୍ଟରୁ 63,000 ଟଙ୍କା ମଧ୍ୟ ଲୁଟି ନେଇଥିଲେ ଦୁର୍ବୃତ୍ତ। ଅଭିଯୋଗ ପରେ ପୁଲିସ ଘଟଣାର ତଦନ୍ତ କରି ଗ୍ୟାଙ୍ଗକୁ ଧରିଛି। ଲିଫ୍ଟ ଇରିଗେସନ ପଏଣ୍ଟରେ ନାହିଁ ଲାଇନ୍। ଧାନ ଥୋଡ଼ ବାହାରିବା ବେଳକୁ ପାଣି ଅଭାବରୁ ଶୁଖି ଫାଟିଗଲା ଡାଳୁଅ ଧାନ ଫସଲ। ନଷ୍ଟ ହୋଇଗଲା ସବୁ ଫସଲ। ଲିଫ୍ଟ ଇରିଗେସନ ପଏଣ୍ଟକୁ ଦୀର୍ଘ 20 ଦିନ ହେବ ସମ୍ପୂର୍ଣ୍ଣ ବନ୍ଦ ରଖିଛି ବିଦ୍ୟୁତ। ଲିଫ୍ଟ ଇରିଗେସନ ପଏଣ୍ଟକୁ ଦୀର୍ଘ 20 ଦିନ ହେବ ସମ୍ପୂର୍ଣ୍ଣ ବନ୍ଦ ରହିଛି ବିଦ୍ୟୁତ ସରବରାହ। ପାଣି ଅଭାବରୁ ଏକର ଏକର ଜମି ଶୁଖି ଫାଟିକିରି ଆଁ କରିଛି। ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ଗ୍ରାମ ପଞ୍ଚାୟତ ବବକରପୁର ଗାଁରୁ ଆସିଛି ଏଭଳି ଅଭିଯୋଗ। ଗତବର୍ଷ ଲିଫ୍ଟ ଇରିଗେସନ ବିଭାଗ ପକ୍ଷରୁ କାଳିଦାସ ପାଣି ପଞ୍ଚାୟତରେ ପଏଣ୍ଟ ସ୍ଥାପନ ହେବା ପରେ ଗାଁର 13ରୁ ଉର୍ଦ୍ଧ୍ୱ ଚାଷୀ ଲୁଣା ଚତୁରୀ ପାଟରେ ପ୍ରାୟ 15 ଏକର ଜମିରେ କରିଥିଲେ 90 ଦିନିଆ ଡାଳୁଅ ଧାନ ଚାଷ। ତେବେ ଠିକ୍ ଧାନ ଫସଲ ଥୋଡ଼ ବାହାରିବା ବେଳକୁ 20 ଦିନ ହେଲା ପଏଣ୍ଟରେ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଜଣାଇବା ପରେ ବି ଫଳ ଶୂନ ରହିଛି। ରକ୍ଷଣାବେକ୍ଷଣ ଅଭାବରୁ ଉଜୁଡ଼ି ଗଲାଣି 10 କୋଟିର ପିଜୁଳି ବଗିଚା। ସୁକିନ୍ଦା ବ୍ଲକ ଅଧୀନରେ 600 ଏକର ଜମିରେ ପ୍ରାୟ ବିଭିନ୍ନ ପ୍ରଜାତିର ପିଜୁଳି ଚାରା ଲଗାଯିବାକୁ ସ୍ଥିର ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଚାରା ଲଗାଯାଇଥିଲେ ବି ମିଳିନି ଉଚିତ ରକ୍ଷଣାବେକ୍ଷଣ। ପିଜୁଳି ବଗିଚା ଏବେ ଗୋରୁ ଗାଈଙ୍କ ପାଇଁ ଚରା ଭୂଇଁ ପାଲଟିଛି। ଠିକାଦାରମାନଙ୍କ ଲାଭଖୋର ମନୋବୃତ୍ତି ଓ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ କୋଟି କୋଟି ଟଙ୍କାର ପ୍ରକଳ୍ପ ଏବେ ନଷ୍ଟ ହେବାକୁ ବସିଲାଣି। ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଅନ୍ୟପକ୍ଷରେ ଏସବୁର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସୁକିନ୍ଦା ବିଧାୟକ ତଥା ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। 52 ଟଙ୍କା ପାଇଁ ଜେଲ୍ ସହିତ 20 ବର୍ଷ ହେବ ନ୍ୟାୟ ପାଇଁ ସଂଘର୍ଷ। ସାମାନ୍ୟ 52 ଟଙ୍କା ପାଇଁ ଜେଲ୍ ଯିବା ସହିତ 2006 ମସିହାରୁ ଆଜି ପର୍ଯ୍ୟନ୍ତ କୋର୍ଟକୁ ଦୌଡ଼ୁଛନ୍ତି। 20 ବର୍ଷ ହେବ ନ୍ୟାୟ ପାଇଁ ହଇରାଣ ହେଉଛନ୍ତି ଜଣେ ବ୍ୟକ୍ତି। 2006 ମସିହାରେ ସମ୍ବଲପୁର ଜିଲ୍ଲା ବାମରା କେଛୁପାଣି ଗାଁର କିଛି ବ୍ୟକ୍ତିଙ୍କଠାରୁ ଗୁଟକା କିଣିଥିଲେ ହେମନ୍ତ କୁମାର ସାହୁ। ଆଉ ତା ବଦଳରେ ସେମାନଙ୍କୁ 52 ଟଙ୍କା ଦେଇଥିଲେ ହେମନ୍ତ। ତେବେ ସେ ଜାଣିନଥିଲେ ଯେ ସେଗୁଡ଼ିକ ହେଉଛି ଚୋରି ଗୁଟକା। ବାମରାର ଏକ ପାନ ଦୋକାନରୁ ଚୋରି ନେଇ ଅଭିଯୋଗ ଓ ଚୋରି ଗୁଟକା କିଣିବା ଅଭିଯୋଗରେ ଜେଲ୍ ଯିବା ସହିତ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇଁ ନ୍ୟାୟାଳୟକୁ ଦୌଡ଼ୁଛନ୍ତି ହେମନ୍ତ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।